କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ, ତୁମ ଭକ୍ତମାନେ ଯାହା ମନରେ କଳ୍ପନା କର ସତ ତ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିବ। ଆସିଲେ ଈଶ୍ୱର, ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କର। ଚନ୍ଦ୍ରକଳ୍ପେଶ୍ୱରଙ୍କୁ ସେବା କଲେ କି କି ଫଳ ପାଏ? ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁଦାନ ପାଏ, ଛୋଟା କାମଦାନ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଏ ଦାତାର ମନସ୍କାମନା ପୂର୍ଣ୍ଣ ରହେ, ଏ ଗ୍ରାମର ସମସ୍ତଙ୍କର ମଙ୍ଗଳ ରହେ, ତୁମ ଭକ୍ତମାନଙ୍କ ଶରୀର ଆରୋଗ୍ୟ ରହେ, ତୁମ ଭକ୍ତମାନେ ଯାହା ମନରେ କଳ୍ପନା କର ସତ ତ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମଣିମାଙ୍କର ପାଟଗଣା ଅଳିଅ ହୋଇ ପଡ଼ିଛି, ସଫା କରିପାରିବ? ତାହେଲେ କର। ହେ ଋଷିପୁତ୍ରେ, ମହିମାଙ୍କ ପାଟଗଣା ସଫା ହେଇଗଲା ନାହିଁ? ପୁନର୍ବାର କର। ହେ ଋଷିପୁତ୍ରେ, ମହିମାଙ୍କ ପାଟଗଣା ସଫା ହେଇଗଲା? ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପାଟଗଣା ଖାଲଟ ପାଇ ପଡ଼ିଛି, ସମତଲ କରିପାରିବ? ତାହେଲେ କର। ହେ ଋଷିପୁତ୍ରେ, ମହିମାଙ୍କ ପାଟଗଣା ସମତଲ ହେଇଗଲା ନାହିଁ? ପୁନର୍ବାର କର। ହେ ଋଷିପୁତ୍ରେ, ମହିମାଙ୍କ ପାଟଗଣା ସମତଲ ହେଇଗଲା? ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ପ୍ରଥମ ଥର ପାଇଁ ତମେ ଦ୍ରୋହୀ କାମ କଲ, ଏଣୁ କଠିନରୁ କଠିନ ଦଣ୍ଡ ଭୋଗିବାକୁ ପଡ଼ିବ। ମହିମାଙ୍କ ଆଗରେ ନାକବାଳ ଧରି ଦଣ୍ଡ ଭୋଗ।
ଋଷିପୁତ୍ରେ, ଦଣ୍ଡ ଭୋଗିଲ, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡ଼େ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ଆଦେଶ ଅଛି, ସୂର୍ଯ୍ୟ ନମସ୍କାର ହୁଅ। ହେ ଋଷିପୁତ୍ରେ, ସୂର୍ଯ୍ୟ ନମସ୍କାର ହେଲ, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, ମଣିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ହଳଦୀ ଟିକେ ପେଟି ପାରିବ? ତାହେଲେ ପେଢ। ହରପ, ଆଜି କେଠାଣି ଗୁରାଳି କରୁଛୁ ରେ?
ଆଜି କ୍ଲିୟର ଅଛି।
ଗୋଟେ କାମ କରୁ ବାବୁ, ସ୍ନାନ।
ଏ ର।
ମୂର୍ଖ ରେ।
ଶଳା ଏବେ କହୁଛୁ ସାନକୁ ଯିବେନି, ଆଉ ଥରେ ସ୍ନାନ ବେଲେ ଜାଣୁନୁ କିରେ?
ପିଲେ, ସ୍ନାନ ବୋଇଲେ କଣ ରେ? ସ୍ନାନ ବୋଇଲେ କଣ?
ସିଏ ଜାଣିଛି କିଆ?
ହଁ।
ଶଳା ସିଏ ଇଂଲିଶ ମିଡିୟମରେ ପାଠ ପଢୁଛି, ତୁ ସଂସ୍କୃତ ପଚାରିଲେ ସିଏ କହିବ।
କହିବ ନାଇଁ। ସ୍ନାନ ବୋଇଲେ ଜାଣିନୁ ରେ?
କଣ?
ଗାଧେଇବାକୁ।
ଆଜ୍ଞା, ମୁଁ କାଖେଇକି ନେଇ।
ନାଇଁ ରେ।
ହଁ।
ମୂର୍ଖ ପିଲା, ତତେ କାଖି ନା କଥା କହୁଛି କି ମୁଁ?
ଆଜ୍ଞା, କରି କହୁନ ରେ।
ଭଲ ହଳଦୀ ଟିକେ ବାଟି ପାରିବୁ?
ବାଟି ଦେଇ।
ବାଟିବୁ? ବାଟେ।
ଶଳା ହଳଦୀ ବାଟିଆ ରାୟନି ରେ, କୋଉଟା ଆୟନି?
ବାଟେ।
କାଇଁ ପକାଇଥିଲେ ଢୋଲ? ଆରେ ଏ ଓରା କିଅନ୍ତା ଦେଇଛ ହେ?
କଣ ହେଲା ରେ? ମୁଁ ହଳଦୀ ଦେଇଛି।
ଏ, ଶଳା ଘରେ ମୋ ମାଇକିନା ବାଟୁଛି, ତାଟିଆ ତାଟିଆ ବାହାରୁଛି।
ହଁ।
ଶଳା ତୋର ବିରିମୁଗ ଭଳିଆ ସବୁ ହେଇକିରି ଅଛି। ହଳଦୀ ଯାହା ଦେଇଛି ତୋ ଘରୁଟା ଦେଇଛୁ ରେ ପୁଅ।
ହରପ, କୁଆଡେ ହଳଦୀ ଯାକ ତ ମାଇକିନା ଦେଇକି କୁଆଡେ ବିରିମୁଗ ଧରି ପଳେଇଲୁ ରେ?
ନାଇଁ ଏ, ଆଉ ଆଜିକାଲି ଆଇଲେ କିଏ ବାଟୁଛି କିଏ?
ହଁ। କାହିଁରେ ବାଟୁଛି?
ସବୁ ଆଇଲେ ବାଟିଲେ ଭିଣି ମାଇକିନା ନା ଇନ୍ଦି ଇନ୍ଦି ହଉନାହାନ୍ତି?
ହଁ। ହଁ।
ଅଣ୍ଟା ବଥଉଛି।
ବଥଉଛି।
ସେଥିପାଇଁ ଘଇତାନୁ କହିକିରି ଗୋଟେ ଏବେ ଯୋଉ ଆଇନି କି ଗୋଜିଆ ଭଳିଆ ମସିନ୍ ଯା, ତାରେ ଗୋଟେ ତାଟିଆ ଭଳିଆ ଟିକେ ଉପର ନାଗୁଛି।
ହଁ।
ତାଇ ତ ସବୁ ଯାହା ଭରି କରିଦବ, ପାଣି ଆଣି ପକେଇ ସୁଇଚ୍ ହେଇଯିବ ତ ବାହାରି ପଡୁଛି ଆଉ।
ସେଟା କଣ ରେ?
ଗାଣ୍ଡରି ଗାଣ୍ଡରି।
ମୂର୍ଖ ପିଲା, ଓ ଗ୍ରାଇଣ୍ଡର କି ରେ?
ହଁ।
ମୁଁ ତତେ କଣ ଗ୍ରାଇଣ୍ଡରରେ ବାଟିବାକୁ ଦେଇଛି କି?
ମୁଁ ଆମ ଘରେ ତାଇରେ ବାଟୁ ଯଦି କେଡ଼େ ଜଲ୍ଦି ହେଇଯାଉଛି ହେ।
ନାଇଁ ରେ, ଓଟା ଯୋଉ ବାଟିଲୁ ଓଟା କଣ ହେଇଛି ଜାଣିଛୁ?
ହଁ। କଣ?
ଓଟା ଭଲ ଭାବରେ ବଟା ହେଇନି।
ସେଥିପାଇଁ ତ କହୁଛି ତାଇରେ ବାଟି ଥିଲେ ବେଗି ହେଇଯାତା।
ବାଟେ ହବ।
ଓ ମହାପୁରୁର ତାଇରେ ବାଟିଆନି।
ହଁ, ନାଇଁ।
କାଇଁ ପକାତରେ ଆଉ ଟିକେ ବାଟି ଯା। ସାଗରେ।
କଣ ହେଲା ରେ? ଖରା ଆଡେ ପଳେଇଥିବ।
ଆଡେ ପଳେଇଥିବ। ଶଳା ଏତେ ଯା ଦଉଥିଲା, ଖାଲି ଏବେ ଶିଳୁଟା ପଡୁଛି ରେ ପୁଅ।
ମୂର୍ଖ ପିଲା, ମୁଁ ତତେ କହିଛି ନା ତୁ ବାଟି ନ ହେଲିକିରି?
ଆମ ତାଇରେ ବାଟା ହଉନି ମୁଁ।
ନାଇଁ ରେ, ଓଟା କଣ ହେଇଛି ଜାଣିଛୁ?
କଣ ହେଇଛି?
ଓଟା ଯୋଉ ତୁ ବାଟିଲୁ, ଓଟା ଶିଳ ଘୋଣାରେ ଲାଗି ଯାଇଛି।
ଓ ଶିଳରେ ଲାଗି ଯାଇଛି।
ହଁ।
ଛିରି କାଢିଲେ ବାହାରିବ।
କାଢିଲେ।
ବସୁନ, ମାଗିନା ଠିଆ ହେଲେଣି।
ଏ ମୂର୍ଖ ପିଲା, ସବୁ ଅଲଣା କାମ କଣ କରୁଛୁ ରେ?
ଆରେ ବାଡ଼ା ନା ରେ। କିଅଣ୍ଡା ଓଲଣା କଲ ରେ?
ନାଇଁ ରେ, ଓଟା ତ ମହାପ୍ରଭୁର କାର୍ଯ୍ୟରେ ଲାଗିବ।
ହଁ,
ଆଉ ତୋ ଦେହ ମୁଣ୍ଡ କଣ ଗୋଳେଇ ହଉଛୁ?
କି ତୁ କାହା ଆଖିରେ ଅନଉଛୁ କି?
ମୋ ଆଖିରେ ଅନଉଛି।
ନାଇଁ ରେ, ଖରା ସିନା ଆଣ୍ଟନେ ଆଜି କେମିତି ଗୁମୁ ଗୁମୁ ନାଗୁଛି ଦେଖୁଛୁ।
ହଁ ହଁ
ଶଳା ଚାରିପଦ କଥା ହେଇନୁ ତିନି ଥର ଝାଳ ପୋଛିଲୁଣୁ।
ହଁ
ମୁଁ ଯୋଉ ଏଡ ଏଡ ଗୁଡାଟା କାଁ ସେ କାଣି ଗଡଉଛି, ମୁଁ କଣ ଗୋଧ ଶଳା ମୋର ଆଉ ଝାଳ ବାହାରିବନି।
ହଁ।
ହଁ,
ଭାଇ, ଏ ହଳଦୀ ନଗଉନଥିଲା କିଏ?
କିଏ କହିଲା ହେ?
ହଁ, କି
ହଁ କରିଦେଇକି ମୋ ବେଚି।
ପିଲେ, ଇଏ ହଳଦୀ ପୋଛୁ ନଥିଲା କି ରେ?
କିଏ ରେ? କିଏ ଦେଖିଆ ହଁ କରି ଆଉରେ ପୁଅ ପଣା ନେବାଉ ତା ପଟିଆ ବାହାରୁ ପଣା ଗିଲାସଟା ବନ୍ଧୁ ଫିଙ୍ଗାଡ଼ି ଦେଇ ଆଉ ସେଠି।
ହେଲା ଯେ, ହେଲେ ତୁ ଝାଳ ପୋଛୁଥିଲୁ, ମୁଁ ତ ଭାବିଲି କୁଆଡେ ହଳଦୀ ଯା ପୋଛୁଥିଲି।
ହଁ, ତ ଭାବୁ ବେଶୀ ଆଉ ବଢିଆ ହେଇଛି।
ହେଲେ ଭଲ ହଳଦୀ ହେଇଛି, ମହାପ୍ରଭୁ ଦେଇଦେବା, ଦେଇଦେ।
ହଁ,
ରେ ମହିମାଙ୍କ ହଳଦୀ ବଟା କାର୍ଯ୍ୟ ସରିଲା, ଗୋଟେ ମହିମାକୁ ନମସ୍କାର।
ଉଡ ଉଡ ଉଡ।
ହେ ଋଷିପୁତ୍ରେ, କୁଆଡେ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନ କରିବେ, ଭଲ ରାଶି ତେଲ ଟିକେ ପଡିପାରିବ? ତାହେଲେ ପେଡ। ହରପ, ଏ ତେଲି ହରପ।
କିଏ ହେଲା ମୁଁ ସାଗରେ? ଏ ନାଇଁ, ତମେ ତୁଣ୍ଡ ବାଥୁଡ଼ି ହେଲା ବାଡ଼ା ନା।
ମୂର୍ଖ ପିଲା। ନାଇଁ ରେ, ତୁ କୋ ତେଲର ପୁଅ ରେ?
କି ମୋ ବୋପା ତୋର କିଏ କରିବ ରେ ଶଳା? ମୁଁ ତ ତେଲ ପେଡୁଛି।
ତୁ ତେଲ ପଡୁଛୁ କାହିଁକି ବେଲେ ତମ ତେଲି ଲୋକ ମୋର ଟିକେ ବିଶ୍ୱାସ ହଉନି।
ହଁ ହଁ, ନାଇଁ, ତମେ ଗୌଡ଼ ଲୋକ ବହୁତ ବିଶ୍ୱାସର ପୁଅ ଆଉ ନାଇଁ।
ହରପ, ଆମ ଗୌଡ଼ ଲୋକ କଣ କଲା ରେ?
ସାଗରେ ଟୋପେ ଟୋପେ ପାଣି ମିଶେଇନି ବୋଲି କ୍ଷୀର ଦେଇତୁ 6 ଘଣ୍ଟା ସିଝେଇଲେ ହେଲେ ସର ପଡୁନଥିବ। କିଅଣଟା କରନୁ ରେ ପୁଅ?
ହରପ, ଆମେ ଯଦି ଶୁକୁଲା କ୍ଷୀର ଦବୁ କେତେ ପାପ ଜାଣିଛୁ ନା?
ଓ ହଁ, ଏ ପୁଅ ମୋର ହେଲେ ଘଣା ଚାଲୁନି ରେ ନ ମିଶେଇଲେ।
ହେଲେ ତୁ ହେଲେ କଣ ମିଶଉଛୁ?
ଆଉ କଣ
ହଁ, ହେଲେ ଏ ଗାଁରେ ତୁ ତେଲ ଦଉଛୁ କି ରେ?
ସବୁ ଯାହା ନୁଖୁରା ମୁଣ୍ଡ କାଢି ବୁଲୁଥିଲେ ହେ ଶଳା।
ହଁ
ମୁଁ ତେଲ ପେଡିଆରୁ ସବୁ ଯାହାର ମୁଣ୍ଡରେ ତେଲ ନାହିଁ, ତୁ ତେଲ ଦେହରେ କଣ ପଚାରୁଛୁ ରେ?
ପିଲେ, ଇଏ ତମ ଗାଁରେ ତେଲ ଦଉଛି କି ରେ?
କିଆକୁ ପଚାରତି?
ହଁ, ହଉଡ଼ି ସେ ବାପା କହୁଛନ୍ତି ହଉଡ଼ି।
ଓ ବାପା, ଏ ବାପାର କଥା କହୁଛ କି?
ହଁ ହଁ
ଶଳା ଆଙ୍କେ ଗୋଟେ ଦିନ ବେଳ ଓଡିଆଟାକୁ ପଳେଇ ଯଦି କରେଣ୍ଟ କାଟି ଦେଇଛି ବୁଝିଲ।
ହଁ ହଁ ହଁ,
ମୋ କାନ୍ଥିଟା ଦେଖୁଛ ତ ଟିକେ ଉଚ୍ଚା।
ଉଚ୍ଚା କାନ୍ଥି। ହଁ,
ହରେ ବାପା, ଏ ବୋଉ ପିଲା କହିଛି ତେଲ ଟିକେ ଦଉ ବେଲେ ଅଣ୍ଡାଳି ହେଇକି ଚଢି ପଡିଲା ବେଳକୁ ଗୋଟା ଖସିଗଲା, ଆଗ ଦାନ୍ତଟା ପଡିଯାଇଛି ଦେଖୁଛୁ ନା ନାଇଁ?
ଏ ହେଲେ ସେ ଉଚ୍ଚ ପିଣ୍ଡାରୁ ମୁହଁ ମାରିକିରି ପଡିଗଲା,
ଭୂତ କିନା ତଳୁ ଖସିଗଲା ସେମାନେ।
ପଡିଲୁ ତା ଦାନ୍ତଟା ଭାଗି ଯାଇଛି।
ମୁଁ କହିଲି ହଁ ହଁ ବେଲା ତ ସେଟାଟା ଖସି ଯାଇଛି ଦିଟା।
ହଉ ଶୁଣେ, ଗୋଟେ କାମ କରେ, ତୁ କାହାକୁ କୋଉ ଭଳିଆ ତେଲ ଦଉଛୁ ଦେ, ମୋର କହିବାର ନାହିଁ, ବୁଝିଲୁ?
ହଁ ଓ
ଗୋଟା ମହାପୁରର କାର୍ଯ୍ୟ ଲାଗିବ ତ ଟିକେ ଭଲ ଭାବରେ ପଢିବୁ ଆଉ।
ହଁ, କାଇଁ ପେଟ ଦେବା ଟେକଟି ପକା ଢୋଲ।
ହଁ
ଆରେ ବାବା ପେଲି ଏକା ହଉଛନ୍ତି ବଲ ଧଦା କହେ ଆଜି ସାଗରେ।
ହଁ,
ଆ ବଢିଆ ତେଲ ହେଇଛି, ଅଗରେ ନଗଲେ ମୂଳକୁ ଆଉଛି।
ହରପ, ମୂର୍ଖ ପିଲା, ଭଲ ତେଲ ହେଇଛି ବୋଲି କହୁଛୁ, ଅଗରେ ନଗଲେ କଣ ମୂଳକୁ ଆଉଛି ବୋଲି କହୁଛୁ?
ଏ ପୁଅ ନିଗିଡ଼ିକିରି ଆଇବନି କିରେ?
ହେଲେ ଭଲ ତେଲ ହେଇଛି, କାଇଁ କାଇଁ ଦେଲୁ ଦେଲୁ।
ଦେଖୁନୁ
ହରପ, ତେଲ ଦେଖିବା ଦଉଛୁ, ମୁହଁଟା କଣ ମାରୁଛୁ ରେ?
ଏ ପୁଅ ମହାପୁର ଟିକେ ଧୂପକାଠି ନେକେ ଲୋକ 3 କିଲୋମିଟର ଦୂରରେ ଶୁଙ୍ଗୁଛନ୍ତି, ନାକରେ କେମିତି ମାରୁଛୁ ରେ?
ହଁ ପିଲେ, ମୁଁ ନାକରେ ମାରିଛି କି ରେ?
ଏବେ ମାନଥିଲେ ରେ। ହଁ କରେ ପଣା ଦେଇ ଶଳା ଦାନ୍ତଟା କିଅ କାଟୁଛୁ? ହଁ କରେ ଭିତରେ
ନାଇଁ ରେ, ମୁଁ ଦେଖୁଥିଲି ଯେ ଭଲ ବାସନା ହେଇଛି।
ଓ ହେଇଛି ଦେଇଦେବା।
ହଁ ହଁ, ଦେ ଦେ। ହେ ଋଷିପୁତ୍ରେ, ମହିମାଙ୍କ ତେଲ ପୋଡ଼ା କାର୍ଯ୍ୟ ସରିଲା, ଗୋଟେ ମହିମାକୁ ନମସ୍କାର ହୁଅ।